ଜୟ ମା ସମଲେଇ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍ତି କହିବେ, ଆମେ ତ ବହୁତ ଭଲରେ ଅଛୁ। ଆଉ ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ଗୁରୁବାର, ଇହାଚିନି ଟାଇମ୍ ହେଇଛେ 6:30। ତ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ଇହାଚିନି କଥା ହଉଛେ ଆଉ ବ୍ଲଗ୍ଟା ମୁଇଁ ଇହାଚିନି ଷ୍ଟାର୍ଟ କରିଛେ। ତ ଆଜି ମୁଇଁ ଯୁଡ଼େ ରେସିପି ଦେମି, ସେଟା ହଉଛେ ବିରି ବରା ଆଉ ଚାଉଳ ବରାର। ଆଉ ବର୍ଷା ପାଗରେ ଆମେ ସେଟା ବନେଇଛୁ, ପକୁଡ଼ି ଏଥର ନାଇଁ ବନେଇ, ଆମେ ଚାଉଳ ବରା ଆଉ ବିରି ବରା ବନେଇଛୁ, ତ ସେଥି ରେସିପି ଦେମି। ତ ଚାଲୁନ୍ ଫେର୍ ଦେଖମା କେନ୍ତା ବନଉଛେ ଯେ, ଆଉ ଫେର୍ ମୁଇଁ ବନାଲା ବେଲେ ଆପଣମାନଙ୍କୁ ଦେଖଉଛେ, ଆଉ ଫେର୍ ଖାଇଲା ବେଲେ ବି ଦେଖାମି। ତ ଚାଲୁନ୍ ଦେଖମା କେନ୍ତା ବନା ହଉଛେ ଯେ। ବନା ଚାଲିଛେ। ଆଉ ବର୍ଷା ହଉଥିଲା, ତ ସେଥିର୍ଲାଗି ଏଇଟା ଆମେ ଛାଣୁଛୁଁ ବିରି ବରା। ଆଉ ଏଥିରେ ଦିଆହେଇଛେ ବିରି 2 ଡବା, ଆଉ ଉଷୁନା ଚାଉଳ ଅଲୁଆ ଚାଉଳ ଅଧା ଅଧା ଡବା, ଆଉ ସୁଜି ସବୁ ପିସି ସାରିଲା ଉତରୁ ଛାଣିଲା ବେଲେ ସୁଜି ଦେଇଛେ 1 କପ୍, ଆଉ ସବୁକେ ମିଶେଇ ଦେଇଛେ। ଆଉ ତାରପରେ ସେଥିରେ ଦିଆହେଇଛେ ସୁଢ଼ା, ନୁନ୍, ଆଉ ଆପଣମାନେ ଚାହିଁଲେ କଲର୍ ମିର୍ଚା ବି ଦେଇପାରିବେ କି ମାନେ ରାଗ ମିର୍ଚା ଗୁଣ୍ଡ ବି ଦେଇପାରିବେ, ଯେନ୍ଟା ବି ଆପଣଙ୍କ ଇଚ୍ଛା ସେଟା ଦେବେ। ଆଉ ଏଥିରେ ମୁଇଁ ତାପରେ ଦେଇଛେ ଧନିଆ ପତର, ଭେରସିଙ୍ଗା ପତର, ପିଆଜ ଏନ୍ତାକି ଦେଇଛେ, ସବୁକେ ସାନିକରି ଏଇଟା ଛାନୁଛେ। ଆଉ ମୁଇଁ ଜରି ଜୁରା କିଛି ୟୁଜ୍ ନା କରି ହାତେ ହିଁ କରୁଛେ। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛି ଯେ। ଆଉ ସବୁ ବରା ହିଁ ସଫ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ସବେ ଯାକ ବି କହିଲେ ଭଲ ହେଇଛେ ବୋଲିକରି। ଆଉ ବର୍ଷା ପାଗରେ ଏନ୍ତାଟା ଖାଇବେ ତ ଭଲ ଲାଗ୍ସି, ପକୁଡ଼ି ବରା ଏନ୍ତା ଜିନିଷ ମାନେ ଭଲ ଲାଗ୍ସି, ସେଥିର୍ଲାଗି ଆମେ ଏଇଟା ବନେଇଥିନୁ ବିରି ବରା। ଦେଖୁନ୍ ବଢ଼ିଆ କରି ପୁରା ଛାନି ହଉଛେ ବି, କେନ୍ସି ପୁରା ବିଲକୁଲ ତେଲ ବି ନାଇଁ ପିଇବା କି କିଛି ନାଇଁ, ବଢ଼ିଆ ହେଇଥିଲା। ଆଉ ତେଲ ଟିକେ ପିଇଦେଲେ ବି ଭଲ ନା ଲାଗେ, ତେଲିଆ ତେଲିଆ ଲାଗ୍ସି, ହେଲେ ତେଲ ନାଇଁ ପିଇ ବଢ଼ିଆ ହେଇଥିଲା ପୁରା। ତ ଦେଖୁନ୍ ସବୁ ଯାକ ଏନ୍ତା କରି ମୁଇଁ ଛାନି ଦେଇଛେ। ଆଉ କେନ୍ତା କରି ମୁଇଁ ଗଢ଼ି କରି ଛାନୁଛେ ଯେ ଆପଣମାନେ ଦେଖୁନ୍। ତ ଦେଖିଲେ କେନ୍ତା ଛାନୁଛେଁ ଯେ। ଆଉ ଏଇଟା ଗୋଟେ ବଡ଼ କଢ଼େଇ ଏ, ସେଥିର୍ଲାଗି ପାଞ୍ଚ ପାଞ୍ଚଟା ହେଇଯାଉଛେ ଜାଗା, ଆଉ ପାଞ୍ଚ ପାଞ୍ଚଟା ହିଁ ମୁଇଁ ଛାନିଛେଁ। ଆଉ ଏଇଟା ଛାନଲା ବେଲକେ ସମସ୍ତଙ୍କୁ ଖାଇବାର୍କେ ବି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍ ଖାଇଲା ବେଲକେ ଏନ୍ତା ଚଟନି କରାହେଇଥିଲା। ଚଟନିର ମୁଇଁ ରେସିପିଟା ନାଇଁ ଦେଇ, ଆଉ ଥରେ ଦେଇଦେମି।
କାଣା ଖାଉଛ ଲୋ ବୁଇ?
ଆଉ ଏଇଟା ଆମର୍ ବୁଇ ଆଉ ବାବୁ କରି ସନ୍ଧ୍ୟା ଟାଇମ୍ରେ ଏଇଟା ଖାଉଛନ୍ ନଲି। ଆଉ ସେଥି ସାଙ୍ଗେ ମା ବି ସାଙ୍ଗ ହେଇଛେ। ଆଉ ସିଆଡ଼େ ବାପା ବସିକି ସାଜୁଛନ୍ ଗ୍ୟାସ୍। ଆଉ ମୋର୍ ଗ୍ୟାସ୍ ଚୁହ୍ଲାଟା ଟିକେ କମ୍ କମ୍ ଜଲୁଥିଲା, ତ ସେଥିର୍ଲାଗି ଏଇଟା ବାପା ଟିକେ ସଜେଇ ଦଉଛନ୍। ଆଉ ଇଆଡ଼େ ଏମାନଙ୍କର ଚାଲିଛେ ଖାନା। ଆଉ ଏଇଟା ସନ୍ଧ୍ୟାରେ ନଲି ଟିକେ ଖାଇମୁ ବୋଇଲେ ତ ମୋର୍ ବୋହୂ ଛାନି ଦେଇଛନ୍, ସେମାନେ ଖାଉଛନ୍ ଏଇଟା ବସିକରି। ଆଉ ଏଇଟା ରାତି ଟାଇମ୍ ଏ ଦେଖୁନ୍, ଏଇଟା ଚାଉଳ ବରା ଛନା ହଉଛେ। ତ ଏଥିରେ ନିଆ ହେଇଛେ ଉଷୁନା ଚାଉଳ 2 ଡବା, ଆଉ ବିରି ନିଆ ହେଇଛେ ଅଧା ଡବା। ଆଉ ଏନ୍ତିକରି ଏଇଟା ଛନା ହେବା। ଏଥିରେ ଦେମି ମୁଇଁ ଧନିଆ ପତର, ପିଆଜ, ଆଉ ଦେଖୁନ୍ କଞ୍ଚା ମିର୍ଚା ଛାନମି ବୋଲିକି ସଜ କରିକି ରଖିଦେଇଛେ। ଆଉ ଚାଉଳ ବରାଟା ଉଷୁନା ଚାଉଳରେ ହିଁ ବେଶୀ ଭଲ୍ ହେସି, ଅଲୁଆ ଚାଉଳରେ ଭଲ୍ ନା ହୁଏ। ତ ସେଥିର୍ଲାଗି ଦିଆ ହେଇଛେ ଉଷୁନା ଚାଉଳ, ଆଉ ସେଥିରେ ସୁଢ଼ା, ନୁନ୍ ଏନ୍ତିକି ଦିଆ ହେଇଛେ।
ଦେଖୁନ୍, ସୋଢ଼ା ଦେଇ ଦଉଛେଁ। ସିଆଡ଼େ ତେଲ କଢ଼େଇ ବସେଇ ଦେଇଛେଁ, ଇଆଡ଼େ ଏଇଟା ସବୁ ସର୍ଚ୍ଚ କରୁଛେଁ। ସର୍ଚ୍ଚ କରୁନ୍ କରୁନ୍ ତେଲଟା ବି ଗରମ ହେଇଯିବା, ତାପରେ ଛାନି ବସ୍ମା। ଆଉ ଏଇଟା ଟାଇମ୍ ହେଇଛେ ବୋଧେ 8 ବଜିଛେ। ତ ଏତ୍କି ବେଲୁ ଛାନି ବସବେଲେ ଠିକ୍ ସମ୍ଭେ ଖାଇବେ ବି ଆଉ ଟାଇମ୍ ବି ଠିକ୍ ହେବା। ଆଉ ଏଇଟା ରାଗ ମିର୍ଚା ଗୁଣ୍ଡ ଦେଇ ଦେଇଛେଁ, ଆପଣମାନେ ଚାହିଁଲେ କଲର୍ ମିର୍ଚା ଗୁଣ୍ଡ ବି ଦେଇପାରିବେ। ତ ଦେଖୁନ୍, ଏଇଟା ଧନିଆ ପତର, ପିଆଜ, ଆଉ ପିଆଜକେ ଛୋଟ ଛୋଟ ଖଣ୍ଡ କରି କାଟିଛେଁ, କୁରକୁଟି କରି ପୁରା। ଭଲ କରି ମିଶେଇଦେମା। ପିଆଜ, ସୁଢ଼ା, ନୁନ୍ ସବୁ ଦିଆହେଇଛେ ଏଥିରେ, ତ ଭଲ କରି ଟିକେ ଫେଟି ଦେଲେ ସବୁଆଡ଼େ ମିଶିଯିବା, ସେଥିର୍ଲାଗି ଏଇଟା ଏନ୍ତା କରି ଘାଣ୍ଟୁଛେଁ ଦେଖୁନ୍। ଏଥିରେ ବି ଆପଣମାନେ ଚାହିଁଲେ ମାନେ ଏଇଟା ସୁଜି ଟିକେ ଦେଇପାରିବେ, ହେଲେ ମୁଇଁ ସୁଜି ଏଥିରେ ନାଇଁ ଦେଇ, ଉଷୁନା ଚାଉଳ ଆଉ ବିରି ଏନ୍ତାକରି କରାହେଇଛେ। ଆଉ ସିଆଡ଼େ ଦେଖୁନ୍, ଚାରୁ ପାଣି ବନା ହେଇଛେ ଖାଇବାର୍ ଲାଗି। ଆଉ ଏଇଟା ମିର୍ଚା ଛାନି ଦଉଛେ। ଆଉ ଚାଉଳ ବରା ଏନ୍ତାଟା ହେଲେ ମିର୍ଚା ଟିକେ ପସନ୍ଦ କରସନ୍, ତ ସେଥିର୍ଲାଗି ଏଇଟା ମିର୍ଚା ଛାନି ଦଉଛେ। ଆଉ ଛାନି ସାରିଲେ ଏଥିରେ ନୁନ୍ ଟିକେ ଦେଇକରି ଛାନିଦେମି ଭଲ କରି ମିର୍ଚାକେ। ତାପରେ ଚାଉଳ ବରା ଛାନମା। ଆଉ ଏଇଟା ସମସ୍ତଙ୍କର ମନ ପସନ୍ଦ ଏ ଚାଉଳ ବରାଟା। ଯାହାର ଘରେ ଦେଖିବେ ଚାଉଳ ବରା ହିଁ ବହୁତ ପସନ୍ଦ କରସନ୍। ଆଉ ଆମର୍ ଘରେ, ମୋର୍ ଶାଶୁ ଘରେ ବି ମାନେ ଚାଉଳ ବରାକେ ବହୁତ ପସନ୍ଦ କରସନ୍। ଆଉ ଆମର୍ ଘରେ ବି ବାପା ଘରେ, ଦାଦା ସଭେ ଯାକ ପସନ୍ଦ କରସନ୍। ତ ବର୍ଷା ପାଗରେ ସବୁଦିନ ତ ପକୁଡ଼ି ଖାଉଛୁଁ, ପକୁଡ଼ି ଏମିତି ବି ବନା ହଉଛେ ସାଧା ଟାଇମ୍ରେ ବି। ଆଉ ଏଇଟା ହେଥିର୍ ଲାଗି ଚାଉଳ ବରା ଛନା ହଉଛେ। ଆଉ ଆମର୍ଟା ଏନ୍ତା ଜିନିଷ ଟିକେ ହେଇଗଲେ କେହି ବି ରୁଟି ପରଟା ଏନ୍ତା ନା ଖୋଜନ୍, ଛୁଆମାନଙ୍କର ବି ଅଭ୍ୟାସ ହେଇଗଲାନ, ଛୁଆମାନେ ବି ଖାଇକି ରହିଯାଏସନ୍। ଆଉ ତ ସେଇଟା ସେଥିର୍ଲାଗି ବି ବନା ହଉଛେ ଏଇଟା ଦେଖୁନ୍। ଆଉ ଏଇଟା ଏନ୍ତାକି ସବୁକେ ଛାନିଦେମି। ଦେଖୁନ୍, ସବୁ ପୁରା ଗୋଟା ଗୋଟା ହେଇକି ବାହାରୁଛେ, କେନ୍ସିଟା ଲଟକିକିରି ବି ନାଇଁନ। ଆଉ ପକେଇଦେବେ, ଆଉ ମିନିଟେ କି 2 ମିନିଟ୍ ଗଲା ଉତରୁ ମାନେ ଚଟୁଟା ମଝିରେ ଦେଇକିରି ଘାଣ୍ଟି ଦେବେ, ତ ସବୁ ଛଡ଼େଇ ଛଡ଼େଇ ଯାଇଥିସି, ଲଟକିଥିଲେ ବି ଛାଡ଼ି ଯାଏସି। ତ ଏନ୍ତା ହିଁ କରବେ। ଆଉ ଦେଖୁନ୍, ସବୁ ଗୋଟା ଗୋଟା ହେଇକିରି ବାହାରୁଛେ। ଦେଖୁନ୍ କେନ୍ତା ଛାନୁଛେଁ ଯେ।
କେତେଟା ଫଟୋ ଉଠେଇଥିଲି, ତ ସେଟା ବି ଦେଇ ଦେଇଛେ ମୁଇଁ। ଆଉ ଏଇଟା ଦେଖୁନ୍, ଛାନଲା ଭିତରୁ ବରା ମାନେ ସବୁ ଗୁଟେ ସାଇଜ୍ର ଏନ୍ତା ଦିଶୁଥିଲା। ଆଉ ଏଇଟା ଖାଇବା କେତେ ବାଢ଼ି ଦେଲିନ, ସେଥିର୍ଲାଗି ଏଇଟା ସମସ୍ତଙ୍କଟା ଦେଇ ଦେଇଛେ। ଦେଖୁନ୍, ଏଇଟା ବସଲେ ନ ଖାଇ। ଆଉ ଏଇଟା ଆମର ବୁଇ ସମସ୍ତଙ୍କୁ ପିଆଜ ଦେବା, ତ ସେଥିର୍ଲାଗି ପିଆଜ କାଟି ଦେଇଛନ୍ ବହୁ, ସେ ଧରିକିରି ଆଇଛେ, ଏଇଟା ସମସ୍ତଙ୍କୁ ଦଉଛେ। ଆର୍ ତାକେ ସେ ଖାଇବାର୍କେ ଦେବାର୍ ଲାଗି ବହୁତ ସଉକି, ସମସ୍ତଙ୍କୁ ଯେନ୍ଟା ହେଲେ ଦେମି କାଁ ବୋଲି ପଚାରସି ଖାଇ ବସଲେ। ଆଉ ସେ ମୁଇଁ ପଛେ ଖାଇମି ବଲବା, ମୁଇଁ ଦେଇ ସାରିଲା ଖାଇମି ବଲବା। ଆର୍ ତାର୍ କଥା ଇହାଚିନି ଗୋଟେ ଗୋଟେ ବହୁତ ବଢ଼ିଆ ମଜା ଲାଗୁଛେ। ଦେଖୁନ୍, ତାର୍ ପିଉସାକେ ବି ଦଉଛେ। ଆଉ ସେଆଡ଼େ ଦାଦା ବସିଛେ। ଦାଦା ଇଆଡ଼େ ନା ବସେ ଖାଇ, ସେ ସିଆଡ଼େ ଖାଇ ବଏସି, ତ ସେଥିର୍ଲାଗି ସେ ବସିଛେ। ତାର୍ ସେନ ଦେବେ ବହୁ ତାହାକେ। ଦେଖୁନ୍, ଏଟା ତାର ବାପାର ବି ଦଉଛେ ପିଆଜ। ଆଉ ଏଇଟା ଦେଖୁନ୍, ସଭେ ଖାଇଲେ ଚାଉଳ ବରା ଆଉ ଚଟନି, ସେ ହେଲେ ଖାଉଛେ ଅଣ୍ଡା ଝୋଲ ଆଉ ମୁଢ଼ି।
ତୁଇ କାଣା ଖାଉଛୁ ମା?
ତାର ସମସ୍ତଙ୍କର ଖାଇବାର ଭେରାଇଟି ଅଲଗା।
ମୁଢ଼ି ଖାଉଛୁ?
ଖାଇବାର ଥି ଟିକେ ବହୁତ ନାଟକ କରସି, ହେଲେ ଖାଏସି, ଯେନ୍ଟା ବି ଖାଇକେ ତାର ପେଟଟା ପୁରେଇ ଦେସି ସେ।
ଅଣ୍ଡା ଝୋଲ? ଏଁ ସଭେ ଖାଇଲେ ବରା, ତତେ ଦେଲେ ହେଟା।
ଦେଖୁନ୍, ଟମାଟୋ ସସ୍ ବି ଧରିଛେ। ଆଉ ଏଇଟା କେତେଟା ଫଟୋ ନେଇଥିଲି, ତ ସେଥିର୍ଲାଗି ଏଇଟା ଦେଇ ଦେଇଛେଁ। ତ ମୋର୍ ଭିଡ଼ିଓଟା ଦେଖିବେ, ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.